ଦୁଇ ଧନୀ ଦେଶରେ ହଇଚଇ, ହଜିଯାଉଛନ୍ତି, ମରିଯାଉଛନ୍ତି ବୈଜ୍ଞାନିକ। ଆମେରିକା ଓ ଚୀନରେ ଏବେ ଚାଞ୍ଚଲ୍ୟ, କାରଣ ଏହି ଦୁଇ ଦେଶରୁ ହଜିଯାଉଛନ୍ତି ବୈଜ୍ଞାନିକ। ଆଉ ଅନେକ ବୈଜ୍ଞାନିକ ପ୍ରାଣ ହରାଇଲେଣି। ଏହି ବୈଜ୍ଞାନିକମାନେ ଆଣବିକ ବିଜ୍ଞାନ, ହାଇପରସୋନିକ ହତିଆର, ଏଆଇ ଇଣ୍ଟେଲିଜେନ୍ସ, ସ୍ପେସ୍ ରିସର୍ଚ୍ଚ ଏବଂ ଆଡଭାନ୍ସ ୱିପନ୍ସ ଭଳି ଅତ୍ୟନ୍ତ ସମ୍ବେଦନଶୀଳ କ୍ଷେତ୍ରରେ କାମ କରୁଥିଲେ। ଆମେରିକାର ଏଭଳି 11 ଜଣ ବଡ଼ ବଡ଼ ବୈଜ୍ଞାନିକଙ୍କ ନିଖୋଜ ଏବଂ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିବା ବେଳେ ଚୀନରେ ଏଭଳି 9ରୁ ଅଧିକ ବୈଜ୍ଞାନିକଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା କୌଣସି ବଡ଼ ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଉଛି। ଗତ କିଛି ସପ୍ତାହ ମଧ୍ୟରେ ଜଣକ ପରେ ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ନିଜ ନିଜ ଘରୁ କିମ୍ବା ଲାବୋରେଟୋରୀରୁ ନିଖୋଜ ହୋଇଯାଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କୁ କେହି ଅପହରଣ କରିବାର ପ୍ରମାଣ ନାହିଁ କିମ୍ବା ସେମାନେ ନିଜ ଇଚ୍ଛାରେ କେଉଁଆଡ଼େ ଯାଇଥିବା କୌଣସି ସୂଚନା ମଧ୍ୟ ନାହିଁ। କିଏ ମାଇକ୍ରୋବାୟୋଲୋଜିରେ ମହାରଥୀ ଥିଲେ ତ କିଏ ପ୍ରତିରକ୍ଷା କ୍ଷେତ୍ରରେ ଗୁପ୍ତ ପ୍ରଯୁକ୍ତିବିଦ୍ୟା ଉପରେ କାମ କରୁଥିଲେ। ଗୋଟିଏ ରାତିରେ ସେମାନେ ଅଦୃଶ୍ୟ ହୋଇଯିବା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି କି? ଏପଟେ ଏଭଳି ଘଟଣାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେ ଦେଶର ଗୁଇନ୍ଦା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ବୈଜ୍ଞାନିକମାନଙ୍କର ନିଖୋଜ ହେବା ଆମେରିକା ଜାତୀୟ ସୁରକ୍ଷା ପାଇଁ ଏକ ବଡ଼ ବିପଦ। ଚୀନରେ ବି ଏଭଳି ଘଟଣା ବଢ଼ି ଚାଲିଛି। ଏଠାରେ 9 ଜଣ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇସାରିଥିବା ଖବର ରହିଛି।